ପିଣ୍ଟୁ ନନ୍ଦ ଓ ତାଙ୍କ ସ୍ତ୍ରୀଙ୍କ ଛାଡ଼ପତ୍ର ପଛର କାରଣ ଆସିଲା ସାମ୍ନାକୁ। ଏହି କାରଣ ପାଇଁ ହୋଇଥିଲା ପିଣ୍ଟୁ ନନ୍ଦ ଓ ତାଙ୍କ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ। ଆଉ ଏହାପରେ ଦୁହେଁ ଦୁହିଁଙ୍କ ପାଖରୁ ହୋଇଯାଇଥିଲେ ଅଲଗା। ତେବେ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ଘଟିଛି। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ମୃତ୍ୟୁ ପରେ ଯେତେବେଳେ ପିଣ୍ଟୁଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଉଥିଲା, ସେହି ସମୟରେ ସାନ ପୁଅକୁ ଧରି ପିଣ୍ଟୁ ନନ୍ଦଙ୍କ ଶବ ପାଖରେ ପହଞ୍ଚିଥିଲେ ତାଙ୍କ ସ୍ତ୍ରୀ। ଆଉ କାନ୍ଦୁଥିବା ସମୟରେ ତାଙ୍କର ଚେତା ମଧ୍ୟ ପଳାଇ ଯାଉଥିବାର ଦୃଶ୍ୟ ଆପଣମାନେ ନିହାତି ଭାବରେ ଦେଖିଥିବେ। ହେଲେ ଏତେ ସବୁ ଭିତରେ ବର୍ତ୍ତମାନ ସାମ୍ନାକୁ ଆସିଛି ପିଣ୍ଟୁ ନନ୍ଦ ଓ ତାଙ୍କ ସ୍ତ୍ରୀଙ୍କ ଛାଡ଼ପତ୍ର ହେବା ପଛର କାରଣ। ତେବେ ଆପଣମାନେ ଜାଣିଥିବେ ପିଣ୍ଟୁ ନନ୍ଦ ସବୁବେଳେ ମଦ ପିଉଥିଲେ, ଯାହା ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ଏହି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଇଥିଲା। ପିଣ୍ଟୁ ନନ୍ଦ ସବୁବେଳେ ମଦ ପିଉଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା, ଆଉ ଯାହାକୁ ନେଇ ତାଙ୍କ ସ୍ତ୍ରୀ ପିଣ୍ଟୁ ନନ୍ଦଙ୍କ ଠାରୁ ଦୂରେଇ ଯାଇଥିଲେ।